ଘରକୁ ଆସିଥିଲା ଆଜି ଆମର ଆଳୁ ଦମ ଦହିବରା। ତ ମୁଁ ଏଥିରେ ଟିକେ ପିଆଜ ଆଉ ସେଉ ପକେଇକି ଧରିକି ବସିଗଲି ଖାଇବା ପାଇଁ। ଖାଇଲା ବେଳେ କୁହନ୍ତୁ କି ଭାବନା, ଉଫ୍! ଯଦି ମତେ 10 କୋଟି ଟଙ୍କା ଏବେ ମିଳିଯାନ୍ତା, ମୁଁ କଣ କରିବି? ଉଫ୍, କଣ କରିବି, କଣ କରିବି? ଆଗ ଏ ଗାଁ ଛାଡିକି ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍ କିଣିକି ହେଇଠି ଯିଭାରି ରହିବି। ତାପରେ ଗୋଟେ ମର୍ସିଡିସ୍ କିଣିବି, ସେଥିରେ ଖାଲି ଦିନ ରାତି ତ ବୁଲିବି ଆଉ ଚାରିଆଡେ ବୁଲିବି। ତାପରେ ମୁଁ କଣ କରିବି? ଏଇ ରାଣୀ ହାର ପାଞ୍ଚ ସାତଟା ଖଣ୍ଡେ କିଣିବି। ତାପରେ ସମ୍ବଲପୁରୀ ପାଟ 20-25ଟା ଖଣ୍ଡେ କିଣିଦେବି। ତାପରେ ମୋ ବନ୍ଧୁବାନ୍ଧବ, ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଖାଲି ଗିଫ୍ଟ ତ ପୋତି ପକେଇ ଯିଏ ଯାହା ମାଗିବ ଦେଇଦେବି। ଯଦି ମୋର ଚୋର ନେଇଯିବ ହାରଟା, ପୁଣି କଣ କରିବି? ତାକୁ ନେଇକି ଲକରରେ ରଖିଦେବି। ତାପରେ କଣ କରିବି? ଖାଇ ପିଇକି ତ ଖାଲି ବୁଲିବି ଆଉ ତାକୁ ପଇସା ବ୍ୟାଙ୍କ ବାଲାନ୍ସ ବ୍ୟାଙ୍କରେ ପୁରା ଡିପୋଜିଟ୍ କରିଦେଇକି ରଖିଦେବି। ତ ଏଇ ସବୁ ଆଉ ପାର୍ଲର ଯିବି ଆଉ ଟିକେ ପୁରା ସ୍କିନ୍ କେୟାର ପୁରା କରିକି ପୁରା ହିରୋଇନ ହେଇଯିବି। ଆଉ ଏମିତି ଯଦି ଆପଣମାନେ ବି ଭାବୁଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।